ଆଜି ପବିତ୍ର ତ୍ରିବେଣୀ ଅମାବାସ୍ୟା, ଯାଜପୁର ଜିଲ୍ଲାର ମା ବିରଜାଙ୍କ ଜନ୍ମୋତ୍ସବ। ଏଥିପାଇଁ ଚଳଚଞ୍ଚଳ ହୋଇଉଠିଛି ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ପୀଠ। ପରମ୍ପରା ଅନୁସାରେ ସମସ୍ତ ନୀତିକାନ୍ତି ସ୍ଥିର ହୋଇଥିବା ବେଳେ ଭକ୍ତମାନଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ପୋଲିସ ପ୍ରଶାସନ ତରଫରୁ ବ୍ୟାପକ ସୁବିଧା ହୋଇଅଛି। ଆଜି ମା ବିରଜା ସାବିତ୍ରୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ଦୀର୍ଘ 2 ବର୍ଷ କରୋନା କଟକଣା ପରେ ମାଙ୍କ ଦର୍ଶନ ପାଇବାକୁ ଯାଉଛନ୍ତି ଭକ୍ତମାନେ। ମାଙ୍କ ମନ୍ଦିରଟି ସମ୍ପୂର୍ଣ୍ଣ ଫୁଲରେ ସଜେଇ ହୋଇଥିବା ବେଳେ ହଜାର ହଜାର ଭକ୍ତଙ୍କ ସମାଗମ ମନ୍ଦିର ପ୍ରାଙ୍ଗଣରେ ଦେଖିବାକୁ ମିଳିଛି।
ଯାଜପୁର ଆସି ମାର ଦର୍ଶନ ନ କରିଲେ ପାପ ହବ। ମାର ଦର୍ଶନ ନ କରିକି ଯିବୁ ତୁ, ମାର ଦର୍ଶନ ନ କରିକି ଯିବୁ, ମା କି ତତେ ଛାଡ଼ିବ, ମା କି ତତେ ଛାଡ଼ିବ। ଯାଜପୁର ଆସି ମାର ଦର୍ଶନ ନ କରିଲେ ପାପ ହବ।
ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।